ଆଜି ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାକୁ ସମର୍ଥନ ଜଣାଇ ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକର ବିଭିନ୍ନ ସ୍ଥାନରେ ସିଆଇଟିୟୁ ଦଳର ରାଜ୍ୟ କମିଟି ସମ୍ପାଦକ ପ୍ରଭାତ କୁମାର ପଣ୍ଡାଙ୍କ ନେତୃତ୍ୱରେ କୋଇଡା ବ୍ଲକ ଛକ, ରେଙ୍ଗାଲବେଡ଼ା ବାଇପାସ୍ ପ୍ରମୁଖ ସ୍ଥାନରେ 12 ଘଣ୍ଟିଆ ରାସ୍ତାରୋକ କରାଯାଇଛି। ରେଙ୍ଗାଲବେଡ଼ା କାମାଣ୍ଡ ଦେଇ ଯାଇଥିବା ଜାତୀୟ ରାଜପଥ 520 ସହିତ ରାଜ୍ୟ ରାଜପଥ ରାସ୍ତାକୁ ଅବରୋଧ କରିବା ଦ୍ୱାରା ରାସ୍ତାରେ ଯାଉଥିବା ଶହ ଶହ ଗାଡ଼ିଗୁଡ଼ିକ ରାସ୍ତା ପାର୍ଶ୍ୱରେ ଅଟକି ରହିଥିଲା। ଭାରତ ବନ୍ଦ ଡାକରାରେ ଅତ୍ୟାବଶ୍ୟକ ଜିନିଷକୁ ବାଦ୍ ଦିଆଯାଇଥିବା ବେଳେ ବଣେଇ ସହରର ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟକୁ ବନ୍ଦ କରାଯାଇଥିବା ଦେଖିବାକୁ ମିଳିଛି। ଚାରିଟି ଶ୍ରମିକ ବିରୋଧୀ କୋଡ୍ ପ୍ରତ୍ୟାହାର, ଛାତ୍ର ବିରୋଧୀ ନୂତନ ଶିକ୍ଷାନୀତି 2020 ପ୍ରତ୍ୟାହାର, ରାଷ୍ଟ୍ରାୟତ୍ତ ଉଦ୍ୟୋଗମାନଙ୍କ ଘରୋଇକରଣ ବନ୍ଦ କରାଯାଉ, ବିଦ୍ୟୁତ୍ ବିଲ୍ 2020କୁ ପ୍ରତ୍ୟାହାର, ସ୍ମାର୍ଟ ମିଟର ପ୍ରଚଳନ ବନ୍ଦ କରିବା, ଡିଜେଲ, ପେଟ୍ରୋଲ, ଇନ୍ଧନ ଗ୍ୟାସ୍ ମୂଲ୍ୟ ବୃଦ୍ଧିକୁ ପ୍ରତ୍ୟାହାର ଏବଂ ଲହୁଣୀପଡ଼ା ଖୁଣ୍ଟଗାଁ ଠାରେ ଶୀତଳ ଭଣ୍ଡାର ନିର୍ମାଣ ସହିତ ବିମଳାଗଡ଼ ରେଳପଥ ନିର୍ମାଣ ଶେଷ କରିବା, ଦୈନିକ ମଜୁରୀ ଭିତ୍ତିରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ 2020 ମାସିକ ସର୍ବନିମ୍ନ ମଜୁରୀ 26,000 ଟଙ୍କା ଘୋଷଣା ଦାବି, କୃଷକମାନଙ୍କ କୃଷି ଋଣ ଛାଡ଼, ନିର୍ମାଣ ଶ୍ରମିକମାନଙ୍କୁ ଇଏସ୍ଆଇ ସ୍କିମ୍ରେ ଅନ୍ତର୍ଭୁକ୍ତ କରିବା, ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବା, ଏମିତି 21 ଗୋଟି ଦାବି ନେଇ ଆଜି ଏହି ବନ୍ଦ ଡାକରା ଦିଆଯାଇଛି ବୋଲି ଶ୍ରୀ ପଣ୍ଡା କହିଛନ୍ତି। ଏହି ବନ୍ଦ ଡାକରାରେ ପ୍ରଭାତ କୁମାର ପଣ୍ଡାଙ୍କ ସମେତ ବଣେଇ ଟ୍ରକ୍ ଆଣ୍ଡ ଟିପର ଓନର୍ସ ଆସୋସିଏସନର କାର୍ଯ୍ୟକାରୀ ସଭାପତି ଅଶୋକ କୁମାର ସାମଲ, ଜନ ଡୁଙ୍ଗଡୁଙ୍ଗ, ପ୍ରଭାତ ପାତ୍ର ପ୍ରମୁଖ ଶତାଧିକ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଆମର କେନ୍ଦ୍ରୀୟ 10ଟି ଟ୍ରେଡ୍ ୟୁନିୟନ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ସ୍ୱାଧୀନ ଫେଡେରେସନ୍ ମାନେ ସମସ୍ତେ ମିଳିତ ଭାବରେ ଭାରତ ବନ୍ଦର ଡାକରା ଦେଇଛନ୍ତି 21 ଦଫା ଦାବି ନେଇକି। ମୁଖ୍ୟତଃ କେନ୍ଦ୍ର ସରକାରଙ୍କର ଯେଉଁ ଜନବିରୋଧୀ ନୀତି ଏବଂ ସବୁ ଯେଉଁ କଥା ଦେଇଥିବା ପ୍ରତିଶ୍ରୁତି ବିଫଳତାକୁ ନେଇ ଆଜି ଏ ଭାରତ ବନ୍ଦ। ଏ ଭାରତ ବନ୍ଦର ମୁଖ୍ୟ ଦାବି ହେଉଛି, ଆଜି ଶହ ଶହ କୋଟି କୋଟି ପିଲା ଆଜି ପାଠଶାଠ ପଢ଼ିକି ଘରେ ରହିଲେ, ଚାକିରି ନାହିଁ। ଆଜି ସରକାର ଶିଳ୍ପ କାରଖାନାକୁ ସବୁ ଘରୋଇକରଣ କରୁଛନ୍ତି, ବିକ୍ରି କରିଦେଉଛନ୍ତି। ବ୍ୟାଙ୍କ, ବୀମା ଠାରୁ ଆରମ୍ଭ କରି ଟେଲିଫୋନ୍ କତୁରୁ ଇଲେକ୍ଟ୍ରିସିଟି ପର୍ଯ୍ୟନ୍ତ, ଜାତୀୟ ରାଜପଥ ସବୁ ଆଜି ବିକ୍ରି ହେଉଛି। ତେଣୁ ତା ସହିତ ଦରଦାମ ଆଜି ଆକାଶ ଛୁଆଁ। ଆଜି ସମସ୍ତ ଜିନିଷ ତିନି ଗୁଣା ଭାବରେ ବୃଦ୍ଧି ପାଇଛି। ଡିଜେଲ, ପେଟ୍ରୋଲ ଆଜି ଦେଖନ୍ତୁ 100 ଟଙ୍କାକୁ ଟପିଲା। 60 ଟଙ୍କା ତା ଦେହରେ ସରକାରଙ୍କର କମିଶନ, ରାଜ୍ୟ ସରକାର, କେନ୍ଦ୍ର ସରକାର ଟ୍ୟାକ୍ସ ନେଉଛନ୍ତି 60 ଟଙ୍କା, ତାକୁ ଛାଡ଼ କରିବା ଦରକାର। ଆଜି ଜୀବନ ଲୋକମାନଙ୍କର ଆଜି ଆଉ ଅସ୍ତିତ୍ୱ ନାହିଁ ବଞ୍ଚିବା ପାଇଁ, କାରଣ ଶ୍ରମିକମାନଙ୍କର ଦରମା ବଢ଼ିଲା ନାହିଁ, କାର୍ଯ୍ୟରତ କର୍ମଚାରୀମାନଙ୍କର ଦରମା ବଢ଼ିଲା ନାହିଁ, କିନ୍ତୁ ଦରଦାମ ତିନି ଗୁଣା ବଢ଼ିଲା। ସେତିକି ପଇସାରେ ଲୋକମାନଙ୍କୁ ଚଳିବା କଷ୍ଟକର ହୋଇପଡ଼ିଛି। ତା ସହିତ ଆଜି ସ୍କିମ୍ ୱାର୍କରମାନେ ଯେଉଁ ଅଛନ୍ତି, ଅଙ୍ଗନବାଡ଼ି, ଆଶା, ପାଚିକା, ସେମାନଙ୍କୁ ସରକାରୀ ମାନ୍ୟତା ଦିଆଗଲା ନାହିଁ, ସେମାନଙ୍କୁ ସର୍ବନିମ୍ନ ମଜୁରୀ ଲାଗୁ ହେଉନାହିଁ, ଇପିଏଫ୍ ହେଲା ନାହିଁ କି ଗ୍ରାଚୁଇଟି ପେନ୍ସନ୍ ସେମାନଙ୍କୁ ଦିଆଗଲା ନାହିଁ। ସେମାନଙ୍କୁ ମହିଳାମାନଙ୍କୁ ସମ୍ମାନ କଥା କହୁଛନ୍ତି, କିନ୍ତୁ ମାଆମାନଙ୍କୁ ଶ୍ରମିକର ମାନ୍ୟତା ଦେଲେ ନାହିଁ। ଏମ୍ଏଲ୍ଏ ମନ୍ତ୍ରୀମାନେ ଆଜି ଥରେ ଜିତିଲେ ସେମାନେ ଜୀବନ ସାରା ପେନ୍ସନ୍ ନେଉଛନ୍ତି, ଲକ୍ଷେ ଟଙ୍କା ଦରମା, କିନ୍ତୁ ଯେଉଁ ମା ଆଜି 60 ବର୍ଷର ରିଟାୟାର୍ଡ଼ ହେଉଛି, ପାଚିକା ହେଇକି, ଅଙ୍ଗନବାଡ଼ି ହେଇକି କି ଆଶା ହେଇକି, ସେମାନେ ଆଜି ପେନ୍ସନ୍ ପାଇଲେନି। ଏଇଭଳି ଏକ ଜନବିରୋଧୀ ନୀତି ବିରୁଦ୍ଧରେ ଆମେ ଆଜି ଭାରତ ବନ୍ଦ ଡାକରା ଦେଇଛୁ। ତା ସହିତ କିଷାନ ମୋର୍ଚ୍ଚା ଯେଉଁ ଆନ୍ଦୋଳନ କରିଛି, ତାକୁ ବି ଆମେ ସମର୍ଥନ କରୁଛୁ, କାରଣ ସମସ୍ତ ଫସଲର ଏମ୍ଏସ୍ପିର ଗ୍ୟାରେଣ୍ଟି ଦେବା ଦରକାର। କୃଷକମାନେ ଆଜି ଆତ୍ମହତ୍ୟା କରୁଛନ୍ତି, ଋଣ ଛାଡ଼ ହୋଇପାରିଲା ନାହିଁ, କିନ୍ତୁ ବଡ଼ ବଡ଼ ଶିଳ୍ପପତିମାନଙ୍କର 17 ଲକ୍ଷ କୋଟି ଟଙ୍କା ଏବେ ସରକାର ଛାଡ଼ କରିଛନ୍ତି। ତେଣୁ ଏହାକୁ ବିରୋଧ କରି ଆଜି ଏ ଭାରତ ବନ୍ଦ ଆନ୍ଦୋଳନ।
ଅଶୋକ ସାମଲ, ସିଆଇଟିୟୁର ଜଣେ ଲିଡର। ମୁଖ୍ୟ ଦାବି ବର୍ତ୍ତମାନ ଅଛି କୃଷକମାନଙ୍କର ନ୍ୟାଯ୍ୟ ଦାବି ଏବଂ ସେମାନଙ୍କର ଯେଉଁ ଏମ୍ଏସ୍ପି ସେଗୁଡ଼ା ଫାଇନାଲ୍ ହେବ ଏବଂ ଛାତ୍ର, କୃଷକ, ଶ୍ରମିକ ଉପରେ ଯେଉଁ କେନ୍ଦ୍ର ସରକାର ଯେଉଁ ଆକ୍ରମଣ କରୁଛି, ଯେଉଁ ସମ୍ବିଧାନକୁ ହତ୍ୟା କରୁଛି, ନିୟମ କାନୁନ ପରିବର୍ତ୍ତନ କରାଉଛି, ଆଉ ଆମର ବର୍ତ୍ତମାନ ଯେଉଁ ଦରଦାମ ବୃଦ୍ଧି, ବେକାରୀ, ଏଇସବୁ ଉପରେ ଆଜି ସାରା ଭାରତବର୍ଷରେ 10ଟି ଟ୍ରେଡ୍ ୟୁନିୟନଙ୍କ ମାଧ୍ୟମରେ ଏବଂ କୃଷକ କିଷାନ ମୋର୍ଚ୍ଚା ଆହ୍ୱାନରେ ଆଜି ସବୁ ସଂଗଠନ, ଫେଡେରେସନ୍ ସମସ୍ତେ ସାମିଲ ଅଛନ୍ତି। ତେଣୁ ସରକାର ଯେଉଁ ବିଜେପି ସରକାର ବିରୁଦ୍ଧରେ ଆମର ଏସବୁ ଦାବି ଅଛି। ଯେପର୍ଯ୍ୟନ୍ତ ଏ ଦାବି ପୂରଣ ନ ହେବ, ଆଗାମୀ ଦିନରେ ଏଇ ଯେଉଁ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
କୋଇଡ଼ାରୁ ନଗେଶ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ସମାଚାର।